ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଲା, ରେଲୱେ ଆକ୍ସିଡେଣ୍ଟ, ଯୋଉଥିପାଇଁ ସବୁ ରେସ୍କ୍ୟୁ ଚାଲିଛି।
ସମ୍ବଲପୁର ଗୁଆହାଟୀ ଟ୍ରେନ୍ ଲାଇନଚ୍ୟୁତ। ଏହା ସମ୍ବଲପୁର ପଟୁ ଗୁଆହାଟୀ ଆଡ଼କୁ ଯାଉଥିବା ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ରେଙ୍ଗାଲିରେ ଲାଇନଚ୍ୟୁତ ହୋଇଛି। ଏବଂ ଏହା ଭାବୁଛନ୍ତି କି ଆପଣ ସତ ସତିକା, ଏହା ନୁହେଁ, ସତ ସତିକା ନୁହେଁ, ଏହା ମିଛି ମିଛିକା ଲାଇନଚ୍ୟୁତ। କାରଣ ରେଙ୍ଗାଲିରେ ଚାଲିଛି ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ଚାଲିଛି ଏବଂ ପ୍ରତ୍ୟେକ ବିଭାଗ, ରେଲୱେ ବିଭାଗଠୁ ଆରମ୍ଭ କରି ପୋଲିସ ବିଭାଗ, NDRF, ODRAF ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସିଧାସଳଖ ଭାବରେ ସମସ୍ତଙ୍କୁ ସେମାନେ ରେସ୍କ୍ୟୁ ଜାରି ରଖିଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ରେସ୍କ୍ୟୁ ଜାରି ରଖିଛନ୍ତି କି ଦୁର୍ଘଟଣାଗ୍ରସ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ମେଡିକାଲର ପ୍ରଥମ ଚିକିତ୍ସା କରୁଛନ୍ତି ଏବଂ ପ୍ରତ୍ୟେକ ବିଭାଗ ଲାଗି ପଡ଼ିଛନ୍ତି। NDRF ଠୁ ଆରମ୍ଭ କରି ମେଡିକାଲ ବିଭାଗ, ସମସ୍ତ ବିଭାଗ, ପୋଲିସ ବିଭାଗ ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କି ରେଙ୍ଗାଲିର ମେଡିକାଲ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା କି କିଭଳି ଭାବରେ ସେମାନେ ରେସ୍କ୍ୟୁ ଜାରି ରଖିଛନ୍ତି। ସାର୍, କେମିତି ଲାଇନଚ୍ୟୁତ ହେଲା, କେମିତି ରେସ୍କ୍ୟୁ?
ଏଇ ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଲା, ରେଲୱେ ଆକ୍ସିଡେଣ୍ଟ, ଯୋଉଥିପାଇଁ ସବୁ ରେସ୍କ୍ୟୁ ଚାଲିଛି। ବହୁତ ପେସେଣ୍ଟ ମାନେ ଇଞ୍ଜୁରି ହେଇଛନ୍ତି, ଯୋଉଥିପାଇଁ ମେଡିକାଲ ଫେସିଲିଟି ଯୋଉ ଜାଗାରେ ଆମର ଏଠି କ୍ୟାମ୍ପ କରାହେଇଛି, ଆମ ସେଇ ଜାଗାକୁ ଅଣାହଉଛି। ଆମେ ଯେଉଁଗୁଡ଼ା ଏଠି ହେଇପାରୁଛି ସେଟା କରୁଛୁ, ଯେଉଁଟା ନ ହେଇପାରୁଛି ଆମେ ହାୟର ଟ୍ରିଟମେଣ୍ଟ ପାଇଁ ରେଫର କରାହଉଛି।
ପ୍ରାଥମିକ ଚିକିତ୍ସାଟା କେମିତି କରୁଛନ୍ତି?
ନା, ପ୍ରାଥମିକ ଚିକିତ୍ସାଟା ଆମ ପାଖରେ ଯେତିକି ଫେସିଲିଟି ଅଛି।